ବନୀକରଣ_ନାଁରେ_ଲକ୍ଷ_ଲକ୍ଷ_ଟଙ୍କା_ବାଟମାରଣା। ପାଟଣାଗଡ଼ରେ ସାମ୍ନାକୁ ଆସିଲା କାମ୍ପା କେଳେଙ୍କାରୀ। କାମ୍ପା ସ୍କାମ୍ ଅଭିଯୋଗରେ ଫରେଷ୍ଟର ସସ୍ପେଣ୍ଡ। ଇଏ ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ରେଞ୍ଜର Larambha section. State Compensatory Afforestation Fund Management and Planning Authority ବା କାମ୍ପା ଯୋଜନାରେ ଏଠାରେ ବୃକ୍ଷରୋପଣ ହେବା କଥା। ଅଭିଯୋଗ ଅନୁସାରେ ହେକ୍ଟର ପିଛା 1000 ଗଛ, ଅର୍ଥାତ୍ 20 ହେକ୍ଟର ଜାଗାରେ 20,000 ଗଛ ଲଗାଇବା ପାଇଁ 11 ଲକ୍ଷ ଟଙ୍କା ଉଠାଇଛି ବନ ବିଭାଗ। ହେଲେ ବାସ୍ତବ ଚିତ୍ର କିନ୍ତୁ ଖୁବ୍ ଉଦ୍ବେଗଜନକ। ମାତ୍ର 1000 ପାଖାପାଖି ଗଛ ଲଗାଇ 20,000 ଗଛ ଲାଗିଥିବା ଦର୍ଶାଯାଇଛି କାଗଜପତ୍ରରେ। ଏହି ଅଭିଯୋଗ ପାଇବା ପରେ ବନ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କୁ ଧରି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କେ.ଭି ସିଂଦେଓ। ଛୁଟି ଦିନରେ ବି ଡିଏଫ୍ଓ ଓ ରେଞ୍ଜରଙ୍କୁ ଧରି ବଣ ଜଙ୍ଗଲ ବୁଲିଥିଲେ ଏବଂ ବାସ୍ତବ ଚିତ୍ର ଦେଖି ସେମାନଙ୍କୁ ଜୋରଦାର ତାଗିଦ କରିଥିଲେ।
ମତେ ମିଛ କାହିଁ କହିଲ କାଲି? ଆମେ ସମସ୍ତେ ପାଗଳ ଅଛୁ। ଚାଲ, ତୁମର ଖାତା କାଗଜ ଦେଖମା ତୁମର ଅଫିସରେ ବସିକରି। ସେ ବାବୁ କହିଲେ ଆମେ ପାହାଡ଼ ଉପରେ ଲଗେଇଛୁ, ପାହାଡ଼ ଉପରେ ଯେନ୍ ଆପଣ ଚଢ଼ି ନେଇ ପାରିବେ। ବର୍ତ୍ତମାନ ମୁଁ ଚଢ଼ବା ପାଇଁ ପ୍ରସ୍ତୁତ ଅଛି ଆଜ୍ଞା।
ବନ ବିଭାଗ କର୍ମଚାରୀ ଚଳିତ ବର୍ଷ ବୃକ୍ଷରୋପଣ ପାଇଁ ଟଙ୍କା ଉଠାଇଥିଲେ ବି ତାକୁ ନ ଦେଖାଇ ଏଣେ ତେଣେ ବୁଲାଇ ପୁରୁଣା ଗଛଗୁଡ଼ିକ ଦେଖାଉଛନ୍ତି ବୋଲି ଅଭିଯୋଗ କରିଥିଲେ କେଭି। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଡିଏଫ୍ଓ।
ରେଞ୍ଜର ସାହେବ ସାଙ୍ଗରେ, ଫରେଷ୍ଟର ସାହେବ ସାଙ୍ଗରେ କଥା ହେଇଥିଲି। ସେ କହିଲେ ବୁଢ଼ା ରଜା ଡଙ୍ଗର ଉପରେ ଆମେ ପ୍ଲାଣ୍ଟେସନ୍ କରିଛୁ। ଆମକୁ ସକାଳୁ ଚାରିଆଡ଼େ ବୁଲେଇ ବୁଲେଇ କହୁଛନ୍ ଏଇଟା 2022ରେ ହେଇଥିଲା, 21ରେ ହେଇଥିଲା। ଏଇ ବର୍ଷର ଯେନ୍ ପଇସା ଉଠେଇଛନ୍, ଏ ବର୍ଷ ଯେଉଁ ପ୍ଲାଣ୍ଟେସନ୍ ଦେଖେଇକରି ପଇସା ଉଠେଇଛନ୍, ସେଟା ନେଇ ଦେଖାଇବାର।
ନାଇଁ, ସାର୍ ଯେଉଁଟା ଦେଖିବା ପାଇଁ ଚାହିଁଥିଲେ, ଏ ବର୍ଷ ପ୍ଲାଣ୍ଟେସନ୍ ମଧ୍ୟ ଆମେ ଦମକିପାଲି ଦେଖେଇଥିଲୁ। ଆଉ ଯେଉଁ ଯେଉଁ ଜାଗା ସାର୍ ଚାହିଁଲେ ସେ ସ୍ପଟ୍ ସବୁ ଦେଖା ହେଇଥିଲା। ଆଉ ସାର୍ ତ ନିଜେ ପ୍ଲାଣ୍ଟେସନ୍ ଦେଖୁଛନ୍ତି ଏବଂ ସେ ଆଡ଼ଭାଇସ୍ ଦେଉଛନ୍ତି କେମିତି ପ୍ଲାଣ୍ଟେସନ୍ କେମିତି ଡେଭଲପମେଣ୍ଟ ଭଲ ହେଇପାରିବ।
ଆପଣମାନେ ତାକୁ ଭୁଆଁ ବୁଲେଇଲେ, ସେ ଦେଖେଇ ପାରିଲେନି କହୁଛନ୍ତି।
ନାଇଁ, ଏ ବର୍ଷ ପ୍ଲାଣ୍ଟେସନ୍ ଦେଖାହେଇଛି 22, 23, ଯାହା ଯାହା ସାର୍ ଚାହିଁଛନ୍ତି ଦେଖାହେଇଛି।
ପ୍ରକୃତରେ ଗଛ ଯୋଗା ହେଇଛି?
ହଁ, ଗଛ ଜଗା ହେଇଛି।
ଜଙ୍ଗଲ ଓ ଡଙ୍ଗର ତଦନ୍ତ କରିବା ପରେ ଫାଇଲ ଯାଞ୍ଚ କରିବାକୁ ସିଧା ପାଟଣାଗଡ଼ ବନ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ କେ.ଭି ସିଂଦେଓ। କାମ୍ପା ଯୋଜନାରେ ଉଠିଥିବା 11 ଲକ୍ଷ ଟଙ୍କାର ଦଲିଲ ଦେଖାଇବାକୁ ତାଗିଦ କରିଥିଲେ, କିନ୍ତୁ ଖଣ୍ଡେ ଦିଖଣ୍ଡ କାଗଜ ବ୍ୟତୀତ କୌଣସି ଦଲିଲ ଦେଖାଇ ପାରିନଥିଲେ ବନ ଅଧିକାରୀ। ଏହାପରେ ସେ ଭିଜିଲାନ୍ସକୁ ଖବର ଦେଲେ ଏବଂ ଅଧା ରାତିରେ ବଲାଙ୍ଗୀରରୁ ଭିଜିଲାନ୍ସ ଟିମ୍ ପାଟଣାଗଡ଼ ବନ ବିଭାଗ ଅଫିସ ଯାଇ ଫାଇଲ ଅଣ୍ଡାଳିଥିଲେ। କାମ୍ପା ଯୋଜନାରେ ସମ୍ପୃକ୍ତ ସବୁ ଫାଇଲକୁ ଜବତ କରିବା ସହ ମାମଲାର ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ସେପଟେ ଏହି ଘଟଣାରେ ଦାୟିତ୍ୱରେ ଥିବା ଫରେଷ୍ଟର ପ୍ରିୟବ୍ରତ ନାୟକଙ୍କୁ ନିଲମ୍ବନ କରାଯାଇଛି। ତାଙ୍କର ଅନ୍ୟତ୍ର ବଦଳି ହେବା ସତ୍ତ୍ୱେ ସରକାରୀ ନିର୍ଦ୍ଦେଶକୁ ଅମାନ୍ୟ କରି ସେ ପାଟଣାଗଡ଼ ଅଫିସ ଛାଡ଼ୁନଥିଲେ ବୋଲି ଅଭିଯୋଗ ହୋଇଛି। ସେପଟେ ଡିଏଫ୍ଓ ଓ ରେଞ୍ଜରଙ୍କ ଭୂମିକା ବି ସନ୍ଦେହ ଘେରରେ ଥିବା କୁହାଯାଉଛି।
ତାର ଏଗେନଷ୍ଟ ଫରେଷ୍ଟର ଯିଏ ଫିଲ୍ଡ ଅଫିସର, ତାର ଏଗେନଷ୍ଟରେ ସସ୍ପେନ୍ସନ୍ ଅର୍ଡ଼ର ଇସ୍ୟୁ ହେଇଛି।
ଘୋଟାଲା ହେଇଛି ଆଜ୍ଞା?
ଘୋଟାଲା ତ ଅଲଗା କଥା, ବାକି ତାମାନେ ଆମେ ସାର୍ ଯେତେବେଳେ ଯାଇଥିଲେ ସବୁ ତାମାନେ ଆମେ ଦେଖାଲୁ, ତ ସେନୁ ଡିସିଜନ୍ ନେଇଛନ୍ ସରକାରର ହିସାବ ସେଟା।
କିଛି।
ବନୀକରଣ_ନାଁରେ_ବାଟମାରଣା କରି ସରକାରଙ୍କୁ ମିଛ କହି ଅଡ଼ୁଆରେ ଡିଏଫ୍ଓ, କିନ୍ତୁ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଫରେଷ୍ଟର ନିଲମ୍ବିତ, ସନ୍ଦେହରେ ଡିଏଫ୍ଓ। ପାଟଣାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।